ତ ଏକ ବିଭକ୍ତକ ଦଶମିକ ପରେ ଗୋଟେ ସଂଖ୍ୟା, ତେଣୁକରି ଏକରେ ଗୋଟେ ଶୂନ। ଏତିକିର ଘାତାଙ୍କ ହେଇଯାଉଛି କେତେ? 3। ତାପରେ ଏକ ବିଭକ୍ତକ ଏକର ଘାତାଙ୍କ ହେଉଛି 3, ମାନେ ଏକକୁ ତିନି ଥର ଗୁଣିଲେ ସେଇ ଏକ ହବ। ବିଭକ୍ତ 10 ହେଲେ ଏଇଟା ହେଇଯିବ କେତେ? 10ର ଯୋଉଟା କ୍ୟୁବ୍ ଅଛି, ଏଇଟା ହେଇଯିବ 10ର କ୍ୟୁବ୍ ହେଲେ ତା ଅର୍ଥ ଏଇଟା ଓଲଟି ଗଲେ ଏଠି ହେଇଯିବ 10ର ଏକ ଏକ କାଟିଦେବା ଯେ 10ର କ୍ୟୁବ୍ ହେଲେ 1 0 0 0, ମାନେ ଏକରେ ତିନିଟା ଶୂନ ହେଲା। ତ ଏଇଟା ହେଇଗଲା ଆମର। ସେମିତି ଏପଟଟା ମଧ୍ୟ ଆରି ଭଳି ଆମେ କରିପାରିବା, ଯୋଉଟାକି ଅଛି ଦେଖ ଏଠି। ବର୍ତ୍ତମାନ ଏଟାକୁ ଆମେ ଯଦି ପ୍ରକାଶ କରିବା, ଏକ ବିଭକ୍ତକ ଏଇଟା ହେଇଯିବ କେତେ ନା 0.01ର କ'ଣ ହେଇଯିବ? ଘାତାଙ୍କ ହେଇଯିବ ଧନାତ୍ମକ ହେଇଗଲା 2। ଠିକ ହେଲା। ତାପରେ ଆମେ କ'ଣ କରିବା ନା ଏକ ବିଭକ୍ତକ ଏକ, ଏଟାକୁ ଦଶମିକକୁ ଭଗ୍ନାଂଶ କରୁଛି, ତ ଏଇଟା ହେଇଯିବ ଦଶମିକରେ ଯୋଉଟା ସଂଖ୍ୟା ଅଛି, ତ ଏକରେ ଏଇଟା ଦୁଇଟା ଶୂନ ଦେଇଦେବା। ଦୁଇଟା ଶୂନ ଦେଲା ପରେ ଏଇଟା ସ୍କୋୟାର ହେଇଯିବ। ଠିକ ହେଲା। ତ ଏକ ବିଭକ୍ତ ଏକ, ଏଇଟା ହେଇଯିବ ବିଭକ୍ତକ 100ର ସ୍କୋୟାର। ଠିକ ହେଲା। ତ ଏଠି 100ର ସ୍କୋୟାର ହେଲେ ତା ଅର୍ଥ ଏଇଟା ଏକ ଏକ କଟିଗଲେ, ଏଠି ଏକର ଯୋଉ 100, ଖାଲି 100 ରହୁଛି, 100ର ସ୍କୋୟାର କରିଦେବ। 100ର ସ୍କୋୟାର କରିଦେଲେ ଏଇଟା ହେଇଯିବ ଏକରେ ଦୁଇ ଡବଲ ଏଲ ଦୁଇ ଦୁଇ ଚାରିଟା ଶୂନ, ଦୁଇ ଦୁଇ ଚାରି। ଏଇଭଳି ଭାବରେ ଉଦାହରଣ ଥିଲା। ତ ଏବେ ଆମେ ଅନୁଶୀଳନୀକି ଆସିବା ଭାରି। ଅନୁଶୀଳନୀ ଅଛି କ'ଣ? 5C। ଠିକ ହେଲା। ତ ଏବେ ଆମେ 5C କରିବା। ଦେଖ, 5C ର 1 ନମ୍ବର ଦେଖ, ଫାର୍ଷ୍ଟ ବିଟ୍ ଅଛି କ'ଣ? 2ର ଘାତାଙ୍କ -2। ସେକେଣ୍ଡ ବିଟ୍ ଅଛି ଦେଖ, 2ର ଘାତାଙ୍କ -4। ଥାର୍ଡ ବିଟ୍ ହେଉଛି ଆମର 3ର ଘାତାଙ୍କ -3। ତାପରେ ଫୋର୍ଥ ବିଟ୍ ହେଉଛି 3ର ଘାତାଙ୍କ -5। ଏ ଟାଇପ୍ର ରହିଛି। ଆମେ ଦେଖିବା ଏଇଟା କରିବା। ତ ଏଇଟା କ'ଣ କହିଥିଲେ? ଦୁଇ ମାନେ ଏକ ବିଭକ୍ତକ 2ର ଘାତାଙ୍କ ହେଲା 2, ଯୋଉଟାକି ଏକ ବିଭକ୍ତ 2ର ସ୍କୋୟାର ହେଇଗଲେ କେତେ ହେଇଯିବ? 4 ହେଇଯିବ। ଠିକ ହେଲା। ତ ଏଇଟା ସେମିତି ଏକ ବିଭକ୍ତକ 2ର ଘାତାଙ୍କ ହେଇଯିବ 4, ପ୍ଲସ୍ 4। ତ ଏକ ବିଭକ୍ତକ 2ର 2 ଦୁଗୁଣ 4 ଗୁଣ 8 ଦୁଗୁଣ 16। ଠିକ ହେଲା। ତ ଏଇଟା ସେମିତି ହେଇଯିବ କେତେ? ଏକ ବିଭକ୍ତ 3ର ଘାତାଙ୍କ 3। ତ ଅର୍ଥ ଏଇଟା ହେଇଗଲା ଏକ ବିଭକ୍ତ 3 3 9 ତିରିକି 27। ଏଇଟା ସେମିତି ଏକ ବିଭକ୍ତ 3 ଘାତାଙ୍କ ହେଇଯିବ 5। ତା ଅର୍ଥ ଏକ ବିଭକ୍ତ 3 ତିରିକି 9 ତିରି 27 ତିରି 81। ଦେନ୍ 81 ତିରି ହେଇଯିବ 3 3 243, 243, ଏ ଟାଇପ୍ର ହେଇଯିବ। ହେଲା। ତ ଏଇଟା ହେଲା ଆମର କ'ଣ ଥିଲା? 1 ନମ୍ବର ଯେ ଥିଲା, 1 ନମ୍ବର ଅଛି ଆମର XII beat ଯାହା ଅଛି। ତ ଆମେ ବର୍ତ୍ତମାନ କ'ଣ କଲେ ନା 1 ନମ୍ବର ଆମେ ଚାରିଟା ବିଟ୍ ଆମେ କଲେ। ସେଇଭଳି ଅନ୍ୟ ବିଟ୍ ଗୁଡ଼ିକ ଆରାମସେ ତମମାନେ କରିପାରିବ ତାକୁ ଭଲ କରି। ଠିକ ହେଲା। ତାପରେ ଆମେ ଆସିବା କୋଉଠିକି ନା 2 ନମ୍ବରକୁ ପଳେଇ ଆସିବା। ତ 2 ନମ୍ବରଟା କ'ଣ ଅଛି ଦେଖ। 2 ନମ୍ବର ହଉଛି, 2 ନମ୍ବର ଫାଷ୍ଟ ବିଟ୍ଟା 2 ନମ୍ବର କହିଛି ଘାତାଙ୍କ ବିହୀନ ମାନ ନିର୍ଣ୍ଣୟ କରିବା। ଘାତାଙ୍କ ବିହୀନ, ତା ଅର୍ଥ ଆର କ'ଣ କରିବା ନା ଆର ଯୋଉ ମୂଲ୍ୟଟା ନିର୍ଣ୍ଣୟ କରିବା, ଘାତାଙ୍କ ରହିବନି, ଡାଇରେକ୍ଟ ଆମେ ମୂଲ୍ୟ ନିର୍ଣ୍ଣୟ କରିବା। ମୂଲ୍ୟ ନିର୍ଣ୍ଣୟ କରିବା ଦେଇଛି କ'ଣ ନା 1 ବିଭକ୍ତ 3ର ଘାତାଙ୍କ ହେଉଛି କେତେ? -2। ଠିକ ହେଲା। ତ ଏଇଟା ଯେତେବେଳେ ଋଣାତ୍ମକ ଅଛି ଘାତାଙ୍କ, ତାକୁ ଆମେ ଧନାତ୍ମକ କରିବା। ତା ଅର୍ଥ 1 ବିଭକ୍ତକ 1 ବିଭକ୍ତ 3ର ଘାତାଙ୍କ ହେଇଗଲା କେତେ? 2 ହେଇଗଲା। ଠିକ ହେଲା। ତାପରେ ଆସିବା 1 ବିଭକ୍ତକ 1ର ଘାତାଙ୍କ ଯୋଉ 2 ଅଛି, 1ର ସ୍କୋୟାର ଯୋଉଟା 1 ବିଭକ୍ତକ 3 ର ହେଇଗଲେ କେତେ ହେଇଯିବ? 3 ତିରିକି 9 ହେଲା। ତ ଏଇଟା ହେଇଯିବ କ'ଣ? 1, ଏଇଟା ଓଲଟିବ ଯେତେବେଳେ ଗୁଣନ 9 ବିଭକ୍ତକ 1, ଦେନ୍ 1 1 କଟିଗଲା, ଆଉ ରହିଲା କି 9। ଏଇଟା ହେଇଗଲା ଘାତାଙ୍କ ବିହୀନ ହେଇଗଲା। ଠିକ ଅଛି। ତ ସେଇଭଳି ଆମେ କ'ଣ କରିପାରିବା? ସେକେଣ୍ଡ ବିଟା ଦେଖ, ସେକେଣ୍ଡ ବିଟା ବି କରିନେଉଛେ। 2 ବିଭକ୍ତ 5 ର ଘାତାଙ୍କ ହେଉଛି କେତେ? -3। ତ ଏଇଟା ହେଇଯିବ କ'ଣ? 1 ବିଭକ୍ତକ 2 ବିଭକ୍ତକ 5 ର ଘାତାଙ୍କ ହେଇଯିବ ଏଇଟା ଧନାତ୍ମକ, ମାନେ ପ୍ଲସ୍ 3। ତାପରେ ଆସିଯିବ କେତେ? 1 ବିଭକ୍ତକ 2ର ଘାତାଙ୍କ 3 ଅଛି, ମାନେ 2ର ହେଉଛି କେତେ ହେଇଯିବ? 2 ଦୁଗୁଣ 4 ଦୁଗୁଣ 8 ହେଇଯିବ। ଦେନ୍ ଏଠି 5ର ଘାତାଙ୍କ 3 ଅଛି, ମାନେ 5କୁ ଆମେ 3 3 ଥର 5 ପଞ୍ଚା 25, ପଞ୍ଚା 125 ହେଇଯିବ। ହେଲା। ତ 125 ହେଲେ ଏଟା ରହିବ 1 ବିଭକ୍ତକ 125, 1 ଗୁଣନ 125 ବିଭକ୍ତକ ହେଇଗଲା କେତେ ନା 8। ତ ଏଇଟା ଏଠି ବର୍ତ୍ତମାନ ସେଇ 125 ବିଭକ୍ତକ 8 ହିଁ ରହିବ। ଠିକ ଅଛି। ତ ଏଇଭଳି ଭାବରେ ଆମେ କ'ଣ କରିପାରିବା ନା 2 ନମ୍ବରର ଅନ୍ୟ ବିଟ୍ ଗୁଡ଼ା ଅଛି, ଆକୁ ଆମେ ଫଲୋ କରି ମଧ୍ୟ କରିପାରିବା। ତଥାପି ଆଇଭିଟା ଦେଖ, ଦଶମିକରେ ଅଛି, ତ ସେଟା କରିଦେଉଛି 0.2 ର କ୍ୟୁବ୍ ଅଛି। ଠିକ ଅଛି।
ତ 0.2 ଯେଉଁ ରହିଛି, ଏଇ ଯେଉଁ ଦଶମିକଟା ଅଛି, ଆମେ ତାକୁ ଭଗ୍ନାଂଶ କରିଦେବା ଏଇଟାକୁ। ତା ଅର୍ଥ ଏଇଟା ଟୁ ବାଇ କେତେ ହେଇଯିବ? 10 ହେଇଯିବ। 10ର ହୋଲ୍ କ୍ୟୁବ୍ ହେଇଯିବ। ଦେନ୍ ଏଇଟା ଟୁର କ୍ୟୁବ୍ ହେଲେ 8, ଦେନ୍ 10ର କ୍ୟୁବ୍ ହେଲା ବେଳକୁ ୱାନ୍ରେ କେତେ ହେଲା? ତିନିଟା ଶୂନ ହେଇଯିବ। ଠିକ୍ ହେଲା? ତ 8 ବାଇ 1000 ହେଇଗଲା। ଆମେ ପଳେଇ ଆସିବା କୋଉଠିକି? 3 ନମ୍ବର। ଦେଖ, 3 ନମ୍ବରଟା କ'ଣ କହିଛି ନା, 3 ନମ୍ବର କହିଛି ଋଣାତ୍ମକ ଘାତାଙ୍କ ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। ଋଣାତ୍ମକ ମାନେ 3ର ଘାତାଙ୍କ ହେଉଛି କେତେ? 6। ଇଏ ବର୍ତ୍ତମାନ 3 ନମ୍ବରଟା, 3 ନମ୍ବର ଫାଷ୍ଟ ବିଟ୍। ତ ଏଇଟା ହେଉଛି ଧନାତ୍ମକର ଅଛି ଆର କ'ଣ ଘାତାଙ୍କ ଗୁଡ଼ିକ। ଆକୁ ଆମେ କ'ଣ କରିବା ନା ଋଣାତ୍ମକରେ ପ୍ରକାଶ କରିବା। ଯଦି ଋଣାତ୍ମକରେ ପ୍ରକାଶ କରିବା, ଦେନ୍ ସେଇ ଏକକୁ ଆମେ କ'ଣ କରିବା? ତା ସହିତ ହରିବା, ଯୋଉଟାକି 3ର ଘାତାଙ୍କ ହେଇଗଲା କେତେ? -6, ଇକ୍ୱାଲ୍ ଟୁ 1/3ର ହେଇଯିବ, ହୋଲର ହେଇଯିବ ଘାତାଙ୍କ -6 ହେଇଯିବ। ଠିକ୍ ହେଲା? ଦେନ୍ ସେମିତି ସେକେଣ୍ଡଟା ଅଛି। ସେକେଣ୍ଡଟା ହେଇଯିବ କେତେ ନା 6ର କ୍ୟୁବ୍ ଅଛି। ଦେନ୍ ଏଇଟା ହେଇଯିବ କେତେ? 1/6ର -3 ଘାତାଙ୍କ ହେଇଯିବ। ଦେନ୍ ଏଇଟା ହେଇଯିବ କେତେ ନା 1/6ର -3 ଘାତାଙ୍କ ହେଇଯିବ। ଠିକ୍ ହେଲା? ତ ଏଇଭଳି ଭାବରେ ଅନ୍ୟ ଗୁଡ଼ିକ ମଧ୍ୟ ମୌଳିକ ଆଧାର ମଧ୍ୟ ଯେଉଁ ଦେଇଛି, ତାକୁ ସେଇ ଉପାୟରେ କରିପାରିବ। ତ ଏଇଟା ଥିଲା 5C। ଠିକ୍ ହେଲା? ଯଦି ଅନ୍ୟ ବିଟ୍ ଗୁଡ଼ିକ ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବ। ତାହେଲେ ଅନ୍ୟ ବିଟ୍ ଗୁଡ଼ିକ ମଧ୍ୟ ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇ ପାରିବୁ। ତ ବର୍ତ୍ତମାନ 5C ସରିଯାଇଛି। ଆଜିର କ୍ଲାସ୍ରେ 5C ଆମେ ସାରିଲେ, ପରବର୍ତ୍ତୀ କ୍ଲାସ୍ରେ ଆମେ 5D ଅନୁଶୀଳନୀ କରିବା। ଧନ୍ୟବାଦ।